ଓଡ଼ିଶାକୁ ବଡ଼ ସମ୍ମାନ। ତ ଓଡ଼ିଶାକୁ ଯେତେବେଳେ ବଡ଼ ସମ୍ମାନ ମିଳୁଛି, ତେଣୁ ସ୍ୱାଭାବିକ ଭାବେ ସମସ୍ତ ଓଡ଼ିଆ ଆଜି ଗୋଟେ ସମ୍ମାନର ଅଧିକାରୀ ହେବା ପାଇଁ ଯାଉଛନ୍ତି। ତାଙ୍କର ନେତୃତ୍ୱ ନେଉଥିବା ପରିବାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେ ଆଜି ଆୱାର୍ଡ଼ ପାଇବା ପାଇଁ ଯାଉଛନ୍ତି। ତେଣୁ ସେଇ ଯେଉଁ ପୁରସ୍କାର ପାଇବା ପାଇଁ ଯାଉଛନ୍ତି, ସେ ଯେଉଁ ସମ୍ମାନ ପାଇବା ପାଇଁ ଯାଉଛନ୍ତି, ଓଡ଼ିଶାର ସମ୍ମାନ, ତେଣୁ ତାରି ପାଇଁ ଆଜି ଏ ପ୍ରସ୍ତୁତି ବାଲେଶ୍ୱର ବିଜେଡ଼ି ତରଫରୁ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ। ଦେଖନ୍ତୁ, ବର୍ତ୍ତମାନ ଗୋଟାଏ ଜାଗାରେ ଆୟୋଜନ କରାଯାଇଛି। ଯେହେତୁ ସମସ୍ତ ଲୋକମାନେ ଯାଇପାରିବେ ନାହିଁ ଦିଲ୍ଲୀ, ମୁଖ୍ୟମନ୍ତ୍ରୀଙ୍କ ସମ୍ମାନରେ ଯେଉଁ ବଡ଼ ସମ୍ମାନ ଅଛି ସେ ସମ୍ମାନ ଗ୍ରହଣ ଉତ୍ସବରେ ଯୋଗ ଦେଇପାରିବେ ନାହିଁ, ତେଣୁ ସେମାନେ ସେ ସୁଯୋଗକୁ ମଧ୍ୟ ଉପଭୋଗ କରିବେ, ଅନୁଭବ କରିବେ। ସେଇଥିପାଇଁ ଆଜି ଏ ପ୍ରସ୍ତୁତି କରାଯାଇଛି। ବା ଏଠି ସ୍କ୍ରିନ୍ ମଧ୍ୟ ଲଗାଯାଇଛି। ଏଇ ସ୍କ୍ରିନ୍ ଆପଣ ଦେଖନ୍ତୁ, ମୁଁ ସ୍କ୍ରିନ୍କୁ ଦେଖିବା ପାଇଁ ଚାହିଁବି, ଭବାନୀଙ୍କୁ କହିବି ସେ ସ୍କ୍ରିନ୍କୁ ଦେଖେଇବେ। ସ୍କ୍ରିନ୍କୁ ଟିକେ ଦେଖାନ୍ତୁ ଯେ ଏଇ ଯେଉଁ ସ୍କ୍ରିନ୍ ଲାଗିଛି, ଏଇ ସ୍କ୍ରିନ୍ ଲାଗିଛି ଆଉ ଏଇଠି ଲୋକମାନେ ବସିବେ ଏବଂ ଏଇ ହଲ୍ରେ ଆୟୋଜନ କରାଯାଇଛି। ଲୋକମାନେ ଏଇଠି ବସିବେ, ବସିକିରି ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀରେ ସମ୍ମାନିତ କରାଯିବ, ଓଡ଼ିଶାକୁ ବଡ଼ ସମ୍ମାନ ଦିଆଯିବ, ତାର ଖୁସି ଅନୁଭବ କରିବେ ଏଇଠି ବାଲେଶ୍ୱରବାସୀ। ସେଇଥିପାଇଁ ଇଏ ପ୍ରସ୍ତୁତି ଅଛି। ଆମେ କଥା ହେବା ଯେ ବର୍ତ୍ତମାନ ଏଇ ଯେଉଁ ଆୟୋଜନ କରାଯାଇଛି, ଏବେ ଜିଲ୍ଲା ପରିଷଦ ସଭାପତି ଆସିକି ପହଞ୍ଚୁଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜି ଏଇ ଯେଉଁ ଆୟୋଜନ କରାଯାଇଛି, ଏ ଆୟୋଜନରେ ମୁଖ୍ୟମନ୍ତ୍ରୀ ଆଜି ବଡ଼ ସମ୍ମାନ ପାଇବା ପାଇଁ ଯାଉଛନ୍ତି, ଓଡ଼ିଶା ପାଇଁ ମଧ୍ୟ, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଇଏ ସମ୍ମାନର କଥା। ତେଣୁ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ସେବା ଏବଂ ଦେଇଛନ୍ତି। ତେଣୁ ତାଙ୍କୁ ଯେଉଁ କ୍ୟାପିଟାଲ ସଂଗଠନ ଯେଉଁ ଦେଇଛନ୍ତି, ତାଙ୍କୁ ଦକ୍ଷତାର ପ୍ରମାଣ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଆମ ତରଫରୁ।
ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ପୂର୍ବତନ ଅଧ୍ୟକ୍ଷ ଅଛନ୍ତି ବାଲେଶ୍ୱର ପୌର ପରିଷଦର, ଯେ ଆଜି ଦେଖୁଛନ୍ତି ଏଇ ଯେଉଁ ଆୟୋଜନ କରାଯାଇଛି, ଏ ଆୟୋଜନ କ'ଣ ପାଇଁ କରାଯାଇଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀଙ୍କର ସେବା କରିଛନ୍ତି, 4.5 କୋଟି ଓଡ଼ିଆଙ୍କର ସେବା କରିଛନ୍ତି, ସେଥିପାଇଁ ଦିଲ୍ଲୀରେ ଆଜି ତାଙ୍କୁ ଗୋଟେ ବଡ଼ ସମ୍ମାନିତ କରାଯାଉଛି। ସେଥିପାଇଁ ଆମେ ଆଜି ଦଳ ତରଫରୁ ଏ କାର୍ଯ୍ୟକ୍ରମ ଏଠି ଜିଲ୍ଲା ସଭାପତିଙ୍କ ଅଫିସରେ କରାଯାଉଛି। ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ବହୁତ ଖୁସି ହେଉଛୁ। ଏଇଟା ବହୁତ ଗର୍ବର କଥା।
ବଡ଼ ଗର୍ବର କଥା, ଓଡ଼ିଆ ବା ଓଡ଼ିଆଙ୍କ ପାଇଁ ବଡ଼ ଗର୍ବର କଥା। ଆଜି ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି ଏ ଖୁସି ସମୟ?
ନିଶ୍ଚିତ ଭାବରେ ଆମେ ଗର୍ବ ତ ନିଶ୍ଚିତ ଓଡ଼ିଶାବାସୀ ହିସାବରେ କରିବୁ ଏବଂ ସେ ଦଳର ଜଣେ ପ୍ରମୁଖ ଲୋକ ହେଇଥିବାରୁ ନିଶ୍ଚିତ ଭାବେ ଆମେ ଗର୍ବ ଅନୁଭବ କରିବୁ ଯେ ଏପରି ଏକ ମୁଖ୍ୟମନ୍ତ୍ରୀକୁ ଆମେ ନିର୍ବାଚିତ କରିଛୁ, ଯିଏ ଆଜି ସାରା ଭାରତବର୍ଷ ନୁହେଁ ପୃଥିବୀରେ ମଧ୍ୟ ଏକ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଖୁସି। ଆମେ ଦିଲ୍ଲୀ ଯିବା ପାଇଁ ଆମର ଇଚ୍ଛା ଥିଲା, ଆମେ ଯାଇପାରିଲୁ ନାହିଁ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ। ତେଣୁ ଏଠି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ଏଠି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କ ସହିତ ଆମେ ଦେଖିବୁ ତାଙ୍କୁ ଏବଂ ଯାହା କଥା ଅଛି ଯଦି ଆମ ସୁଯୋଗ ମିଳେ ଆମେ ତାଙ୍କ ସାଙ୍ଗରେ ମଧ୍ୟ କଥା ହେବୁ। ଏବଂ ଇଏ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜି। ଏବଂ ନୂଆଖାଇ ଯାଇଛି, ନୂଆଖାଇ ପରେ ଓଡ଼ିଶାବାସୀଙ୍କୁ ଇଏ ଗୋଟେ ଭେଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ଭେଟ। କ'ଣ କହିବେ, ସଂକ୍ଷେପରେ କହିବେ, ଏ ଯେଉଁ ଖୁସି ଆପଣ କେମିତି ବ୍ୟକ୍ତ କରିବେ?
ନିଶ୍ଚିତ ଭାବରେ ଆଜି ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଅତି ଆନନ୍ଦର ଦିନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ନେତା, ଓଡ଼ିଶାର ଯିଏ ସମସ୍ତଙ୍କୁ ଗୋଟିଏ ପରିବାରରେ ବାନ୍ଧି ଦେଇଛନ୍ତି ଏବଂ ଭାରତବର୍ଷରେ ସେ ସମସ୍ତ ରେକର୍ଡ଼ ଭାଙ୍ଗିଛନ୍ତି। ଖାଲି ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଓଡ଼ିଶା ପାଇଁ ଯେଉଁ ସମ୍ମାନ ଆଣିଛନ୍ତି, ସେ ସମ୍ମାନର ଅଧିକାରୀ ଆଜି ସମସ୍ତ ଓଡ଼ିଆବାସୀ ଆମେ ଅନୁଭବ କରୁଛୁ ଏବଂ ଆଜି ଖୁସି ମନାଉଛୁ। ଆଜି ଜିଲ୍ଲା ସଭାପତିଙ୍କ ଅନୁପସ୍ଥିତିରେ ସେ ଆଜି ଦିଲ୍ଲୀ ଯାଇଛନ୍ତି। ଆମେ ସମସ୍ତେ ଏଠି ଏକାଠି ହେଇଛୁ ଏବଂ ଏକାଠି ହେଇକରି ଏ ଆନନ୍ଦ ଉତ୍ସବକୁ ଏଇଠି ପାଳନ କରୁଛୁ।
ଆନନ୍ଦ ଉତ୍ସବକୁ ପାଳୁଛନ୍ତି। ଆଜି ଦେଖିବେ ବାଲେଶ୍ୱରବାସୀଙ୍କ ଭିତରେ କେତେ ଖୁସି ଅଛି, ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ମିଳୁଛି ବଡ଼ ସମ୍ମାନ।
ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଅତ୍ୟଧିକ ଭାବରେ ଉଲ୍ଲସିତ, କାରଣ କ୍ୟାପିଟାଲ ଯେଉଁ ଭାବରେ ଦିଲ୍ଲୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ଏହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ଖବର ଏବଂ ଯେ ମୁଖ୍ୟମନ୍ତ୍ରୀଙ୍କ ଭଳି ଏଭଳି ଅନନ୍ୟ ପ୍ରତିଭା ସମଗ୍ର ବିଶ୍ୱରେ ବିରଳ।
ବିରଳ ପ୍ରତିଭା ପାଇଁ ଆଜି ସମ୍ମାନ ମିଳୁଛି, ଓଡ଼ିଆଙ୍କୁ ସମ୍ମାନ ମିଳୁଛି। ଜଣେ ମହିଳା ଭାବେ ଆପଣ କେମିତି ଦେଖୁଛନ୍ତି? ଆପଣ ତ ନେତୃତ୍ୱ ନେଉଛନ୍ତି ବ୍ଲକରେ, ଏଠି ଦେଖୁଛନ୍ତି କେମିତି ଏତେ ବଡ଼ ସମ୍ମାନ ମିଳୁଛି ଓଡ଼ିଆବାସୀ?
ବହୁତ ଖୁସିର ଦିନ ଆଜି ଯାଇକିରି, କାହିଁକି ନା ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାନେ ନୂଆଖାଇ ଉପଲକ୍ଷେ ଆଜି ବହୁତ ବଡ଼ ଖୁସି ଦେଇଛନ୍ତି ଆମକୁ। ଏଇଟା ଭେଟି ଭେଟି କହିଲେ ହେବ ଆମ ପାଇଁ। ଆମେ ଆଜି ଛିଡ଼ା ହେଇଛୁ ତାଙ୍କରି ପାଇଁ, ଆଜି ଆମେ ସମାଜକୁ ଆସିପାରିଛୁ। ବହୁତ ଖୁସିର ଦିନ, ତାଙ୍କୁ ବି ଧନ୍ୟବାଦ ଆମେ ଦେଉଛୁ। ନାରୀମାନଙ୍କୁ ଆଜି ବହୁତ ଆଗକୁ ସେ ନେଇଛନ୍ତି। ଏମିତି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଏମିତି ରହିଥାଉ ତାଙ୍କ ଉପରେ, ଏମିତି ଭଲ ପାଇବା ସମସ୍ତଙ୍କର ରହିଥାଉ, ସେତିକି କହି।
ବଡ଼ ସମ୍ମାନ ମିଳୁଛି ଆଜି, ଓଡ଼ିଶାକୁ ମିଳୁଛି ବଡ଼ ସମ୍ମାନ। ତେଣୁ ଆପଣ ଜାଣିଥାନ୍ତୁ, ଏଇଭଳି ସଭା ସେ କରିଚାଲିଥାନ୍ତୁ। ଆଜି ଯେଉଁ ସମ୍ମାନ ଆସିଛି, କ'ଣ କ'ଣ କାମ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁଥିପାଇଁ କି ତାଙ୍କୁ ଆଜି ଏତେ ବଡ଼ ସମ୍ମାନର ଅଧିକାରୀ ହେବା ପାଇଁ ଯାଉଛନ୍ତି?
ବିଗତ 1997 ମସିହାରୁ 2022 ପର୍ଯ୍ୟନ୍ତ ଯେଉଁ ସାରା ବିଶ୍ୱ ଦେଖିଛି ସାଇକ୍ଲୋନ୍, ଯେଉଁ ବାତ୍ୟା, ମହାବାତ୍ୟା, ଇଏ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେଉଁ ବାତ୍ୟା ସମୟରେ, ଦୁର୍ଭିକ୍ଷ ସମୟରେ ଯେଉଁ ଅଭାବ ଅନଟନ ଥିଲା 1997 ମସିହାରୁ, ଆଜି ତାହା ଦୂରୀକରଣ ହେଇଛି।
ଆଉ ଯୁବକମାନଙ୍କ ପାଇଁ, ଯୁବକ ମହିଳାମାନଙ୍କ ପାଇଁ କ'ଣ ବିଶେଷ ପଦକ୍ଷେପ ନିଆଯାଇଛି?
ମାଆମାନଙ୍କ ପାଇଁ ଆପଣ SHG group ବା ମହିଳାଙ୍କ ପାଇଁ 70 ଲକ୍ଷ ମହିଳା ମାଆମାନଙ୍କ ପାଇଁ ସେ ଏକ ଯୋଜନା କରିଛନ୍ତି ମିଶନ ଶକ୍ତି ଜରିଆରେ। ଏ ମିଶନ ଶକ୍ତି ଜରିଆରେ ମାଆମାନେ ବହୁତ ଉନ୍ନତମାନ କାମ କରୁଛନ୍ତି ଏବଂ ଯୁବଙ୍କ ପାଇଁ ପ୍ରତିଭା, ସେ ଯୁବ ପାଇଁ ବହୁତ ନିଯୁକ୍ତି କରିଛନ୍ତି।
ଯୁବକମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ରହିଛି ଏବଂ ଏଇ ଯେଉଁ କାମ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ଆପଣ ତାଙ୍କୁ କେମିତି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଆଜି କର୍ମର ଫଳ ମିଳିଛି।
ମୁଁ ତ କହିବି, ଓଡ଼ିଶାରେ ଏକ ଶତାବ୍ଦୀର ଯଦି ବିକାଶ ପୁରୁଷ କେହି ହୁଅନ୍ତି, ସିଏ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 25 ବର୍ଷର ନିରବଚ୍ଛିନ୍ନ ତାଙ୍କର ଯେଉଁ 4.5 କୋଟି ଓଡ଼ିଆଙ୍କର ଯେଉଁ ପାଇଁ ଯେଉଁ ସେବା, ସେ କୋଭିଡ଼ ମହାମାରୀ ହେଉ କିମ୍ବା ବାତ୍ୟା ପାଇଁ ହେଉ ବା ଯୁବକମାନଙ୍କ ପାଇଁ କ୍ରୀଡ଼ାରେ ହେଉ ବା ଗରିବ ଗୁରୁବାଙ୍କର ପେଟ ପାଟି ହେଉ, ସମସ୍ତଙ୍କ ପାଇଁ ସେ ଯେଉଁ ବ୍ୟବସ୍ଥା କରିଛନ୍ତି ବା ସମସ୍ତଙ୍କ ପାଇଁ ଯେଉଁ ଚିନ୍ତା ସେ କରିଆସୁଛନ୍ତି ନିରବଚ୍ଛିନ୍ନ ଭାବରେ, ତାହାର ପ୍ରତୀକ ସେ ଆଜି ତାଙ୍କୁ ଆଜି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଆଜି ବିବେଚିତ।
ଶ୍ରେଷ୍ଠ ଭାବେ ବଡ଼ ସମ୍ମାନ ଆଜି ଓଡ଼ିଶାକୁ ମିଳୁଛି, ବଡ଼ ସମ୍ମାନ। ଆପଣ ଦେଖୁଛନ୍ତି ଏଇ ଯେଉଁ ଖୁସି ଆସୁଛି, ଯେଉଁ ଖୁସିର ଅଧିକାରୀ ହେଇଛନ୍ତି, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯେତେବେଳେ ମିଳୁଛି, ବଡ଼ ସମ୍ମାନ ମିଳୁଛି, ଇଏ ହେଉଛି ଓଡ଼ିଶାବାସୀଙ୍କର ସମ୍ମାନ। ଜଣେ ମହିଳା ଭାବେ ଏ ସମ୍ମାନକୁ ଆପଣ କେମିତି ଦେଖୁଛନ୍ତି? କେତେ ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ବଡ଼ ସମ୍ମାନ ମିଳୁଛି?
ଦକ୍ଷ ଏବଂ ଅସାଧାରଣ ନେତୃତ୍ୱ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାର ସମ୍ମାନ ଏବଂ ବଡ଼ ସମ୍ମାନ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ପାଉଛନ୍ତି। ଏହା ହେଉଛି 4.5 କୋଟି ଓଡ଼ିଆଙ୍କର ଇଏ ସମ୍ମାନ। ଆଜି ମହିଳା କ'ଣ, ଯୁବକ କ'ଣ, ସମସ୍ତଙ୍କ ପାଇଁ ସେ ଯେଉଁ କ୍ଷେତ୍ରରେ ଯେଉଁ କାମ କରିଛନ୍ତି ତା ଅସାଧାରଣ ଏବଂ ତାଙ୍କର ଯେଉଁ ନେତୃତ୍ୱ ଆଜି 4.5 କୋଟି ଓଡ଼ିଆଙ୍କର ଏ ସମ୍ମାନ।
ବିଶେଷ କରି ଦେଖାଯାଉଛି ଆଜି ଯେ ଆପଣମାନେ ଯିବା କଥା, ଦିଲ୍ଲୀ ଯିବା କଥା, ମୁଖ୍ୟମନ୍ତ୍ରୀ ଏତେ ବଡ଼ ସମ୍ମାନ ପାଉଛନ୍ତି, ଓଡ଼ିଶା ପାଇଁ ଗୋଟେ ଗୌରବର ଦିନ, କିନ୍ତୁ ଆପଣ ଯାଇନାହାନ୍ତି, ବାଲେଶ୍ୱରରେ ଅଟକି ଯାଇଛନ୍ତି କାହିଁକି?
ଆଜି ଆମେ ଆମର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ଜିଲ୍ଲା ସଭାପତିଙ୍କ ଆମେ ଅଫିସରେ ବସିଛୁ। ଆଜି ଆମେ ଯେଉଁଠି ରହିଛୁ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସମ୍ମାନ ପାଉଛନ୍ତି, ଏଇଟା ହେଉଛି ଆମର ସମ୍ମାନ। ତେଣୁ ଯେଉଁଠି ରହିଲେ ବି ଏ ସମ୍ମାନ ଆମ ପାଇଁ।
ମୁଖ୍ୟମନ୍ତ୍ରୀ ସମ୍ମାନ ପାଉଛନ୍ତି, ସେଇ ସମ୍ମାନ ହେଉଛି ଓଡ଼ିଶାବାସୀଙ୍କର ସମ୍ମାନ ଆଉ ଆମର ସମ୍ମାନ। ତେଣୁ ଏ ସମ୍ମାନ ସମୟରେ ଯେତେବେଳେ ସମ୍ମାନ ଦିଆଯିବ, ସେହି ସମୟରେ କେମିତି ଖୁସି ରହିବ, ସେ ଖୁସିକୁ ଅନୁଭବ କରିବେ, ସେ ଖୁସିକୁ ପାଳନ କରିବେ ଏବଂ ସେ ଖୁସିକୁ ଦେଖିବେ, ନିଜ ଆଖିରେ ଦେଖିବେ ସେମାନେ। ସେଇଥିପାଇଁ ଆଜି ଏଇଠି ସ୍କ୍ରିନ୍ ଲାଗିଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଦିଆଯିବ ତାଙ୍କୁ ବଡ଼ ସମ୍ମାନର ଅଧିକାରୀ ହେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ, ସେତେବେଳେ ସେଇ ଯେଉଁ ଖୁସିର ମୁହୂର୍ତ୍ତକୁ ଅନୁଭବ କରିବା ପାଇଁ ଏଠି ଆୟୋଜନ କରାଯାଇଛି।